ସଚିଦାନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାକୁ ମୋର ଭକ୍ତିପୂର୍ଣ୍ଣ ଶରଣ, ନମସ୍ତେ। ଈଶ୍ୱରଙ୍କର ଅବତାର ଏମାନେ ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ। ଈଶ୍ୱରଙ୍କର ଅବତାର ଏମାନେ ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ ଶକ୍ତି ସଞ୍ଚାଳକ ପୁରୁଷ। ଏମାନେ ଏଭଳି ଆତ୍ମଶକ୍ତିରେ ବଳିଆନ, ଯେଉଁମାନେ କି ନିଜର ଇଚ୍ଛାଶକ୍ତି ବଳରେ, ଏପରିକି ସ୍ପର୍ଶ ଦ୍ୱାରା ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟକୁ ମଧ୍ୟ ସିଦ୍ଧ ସାଧୁରେ ପରିଣତ କରିଦେଇ ପାରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ଅବତାରର ବିରୋଧରେ କଥାବାର୍ତ୍ତା କରନ୍ତି ସେମାନଙ୍କଠାରୁ ଟିକିଏ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଅବତାର ଶବ୍ଦର ଅନ୍ୟ କିଛି ନୁହେଁ, ଅବତାର ଶବ୍ଦର ଅର୍ଥ ଅବତୁ ଶବ୍ଦରୁ ଏହା ଆସିଅଛି, ଅର୍ଥାତ୍ କଲ୍ୟାଣକାରୀ। ଯେଉଁମାନେ ସଂସାର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଥାନ୍ତି ସେମାନଙ୍କୁ ଅବତାରୀ ବୋଲି କୁହାଯାଏ। କିନ୍ତୁ ଗୋଟିଏ କଥା ଆମେ ସଦାସର୍ବଦା ଦେଖନ୍ତି ଯେ ଆଜି ପର୍ଯ୍ୟନ୍ତ ରାମ, କୃଷ୍ଣ, ବୁଦ୍ଧ ଆଦି ଯେଉଁ ଅବତାରୀ ପୁରୁଷମାନେ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି, ଏଭଳି ମର୍ଯ୍ୟାଦାବାନ ପୁରୁଷ, ଏଭଳି ଶକ୍ତି ସଞ୍ଚାର କରିବାର କ୍ଷମତା ଥିଲା, ସେମାନେ ନିଜର ଇଚ୍ଛାଶକ୍ତି ବଳରେ, ସ୍ପର୍ଶ ବଳରେ ଅତ୍ୟନ୍ତ ଦୁରାଚାରୀ ମଣିଷକୁ ସେମାନେ ସାଧୁରେ ପରିଣତ କରିଦେଇ ପାରିଛନ୍ତି। କିନ୍ତୁ ଏହି ଅବତାରୀମାନଙ୍କ ବିରୁଦ୍ଧରେ ଯେଉଁମାନେ କଥାବାର୍ତ୍ତା କରନ୍ତି ସେମାନଙ୍କୁ ଥରେ ଯାଇ ପଚାର, ଆଚ୍ଛା ବାବୁ, ତୁମେ ଏଇ ଈଶ୍ୱର ଶବ୍ଦର ଅର୍ଥ କହିଲେ କ'ଣ ବୁଝ? ସେମାନେ ଅବଶ୍ୟ କହିବେ ଈଶ୍ୱର ଶବ୍ଦର ଅର୍ଥ ଅବ୍ୟକ୍ତ, ଅନନ୍ତ, ଅଚିନ୍ତ୍ୟ, ଅନିର୍ବଚନୀୟ, ଅଲେଖ, ଅନାଦି, ଅନନ୍ତ ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଏ ଶବ୍ଦର ଅର୍ଥରୁ ତୁମେ କ'ଣ ବୁଝିଲ? ମୋତେ ବୁଝା ପଡ଼ୁନାହିଁ, ମୋତେ ବୁଝାଅ। ବୁଝେଇବା କଥା କହିଲେ ସେମାନେ କେବଳ ଶବ୍ଦର ବନାନ ବ୍ୟତିରେକ ଅଥବା କହିପାରିବେ ଏହା କେଉଁ ଧାତୁରୁ ବା କେଉଁ ଶବ୍ଦରୁ ଆନିତ ହୋଇଅଛି, ଏତିକି ବ୍ୟତିରେକ ଏହାର କୌଣସି ଭାବବୋଧକ ଅର୍ଥ ବ୍ୟକ୍ତ କରିପାରିବେ ନାହିଁ। ତେଣୁ ସେମାନଙ୍କ ପ୍ରତି ସାବଧାନ ରୁହ। କିନ୍ତୁ ଅବଶ୍ୟ ଈଶ୍ୱର ହେଉଛନ୍ତି ଅନନ୍ତ, ଅବ୍ୟକ୍ତ ଆଉ ଅନିର୍ବଚନୀୟ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଆମେ ମନୁଷ୍ୟ ଅଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଆମେ ମନୁଷ୍ୟ ରୂପରେ ଅବସ୍ଥାନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ତାଙ୍କୁ ମନୁଷ୍ୟ ରୂପରେ ଉପାସନା କରିବା ପାଇଁ ପଡ଼ିବ। ସମୟ ଅବଶ୍ୟ ଏଭଳି ଏକ ଆସି ଆମ ପାଖରେ ଉପନୀତ ହେବ, ଯେତେବେଳେ ଆମେ ଏ ମନୁଷ୍ୟ ପ୍ରକୃତିରୁ ଅତିକ୍ରାନ୍ତ କରିଯିବା, ମନୁଷ୍ୟ ସୁଲଭ ସମସ୍ତ ଦୌର୍ବଲ୍ୟକୁ ଆମେ ଅତିକ୍ରାନ୍ତ କରିଯିବା। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଆମେ ମଣିଷ ଅଛନ୍ତି ସେତେଦିନ ପର୍ଯ୍ୟନ୍ତ ଅବଶ୍ୟ ଈଶ୍ୱରଙ୍କୁ ଏଇ ମନୁଷ୍ୟ ରୂପରେ, ମନୁଷ୍ୟ ଭାବରେ ହିଁ ପୂଜା ଆଉ ଉପାସନା କରିବାକୁ ବାଧ୍ୟ ହେବା। କାରଣ ଏହା ଏକ ନିୟମ ରହିଛି, ବେଦାନ୍ତର ନିୟମ, ଯେ ଯଦି କୌଣସି ଏକ ମାଛ ଭଗବତ ଜ୍ଞାନ ପ୍ରାପ୍ତି କରେ ତେବେ ସେ ଜଗତକୁ ଏ ମତ୍ସ୍ୟ ରୂପରେ ଜାଣିବ। ଯଦି କୌଣସି ଏକ ଗୋରୁ ଭଗବତ ସତ୍ତା ପ୍ରାପ୍ତି କରେ ବା ଭଗବତ ଜ୍ଞାନ ପ୍ରାପ୍ତି କରେ, ସେ ନିଶ୍ଚୟ ବୋଧ କରିବ ଯେ କୌଣସି ଏକ ବିଶାଳ ଗୋରୁ ଏ ଜଗତକୁ ଚଳେଇଅଛି। ଯଦି କୌଣସି ପକ୍ଷୀ କୂଳର ମଧ୍ୟ ଏ ଭଗବତ ଜ୍ଞାନ ପ୍ରାପ୍ତି କରେ, ସେ ଚିନ୍ତା କରିବ ଯେ କୌଣସି ଏକ ବିଶାଳ ପକ୍ଷୀ ଏ ଜଗତର ମାଲିକ। ଯଦି ଗୋଟେ ମାଙ୍କଡ଼ ମଧ୍ୟ ବା ବିରାଡ଼ି ମଧ୍ୟ ଏ ଭଗବତ ଜ୍ଞାନର ପ୍ରାପ୍ତି କରେ, ସେ ନିଶ୍ଚୟ ବୋଧ କରିବ, ନିଶ୍ଚୟ ଜାଣିବ ଯେ କୌଣସି ଏକ ବିରାଟ ବିଲେଇ ଏ ଜଗତର ଈଶ୍ୱର। ପ୍ରତ୍ୟେକ ଜୀବ ନିଜ ନିଜ ଭାବରେ ହିଁ ଏ ଜଗତକୁ ଦର୍ଶନ କରିଥାନ୍ତି ଏବଂ ଈଶ୍ୱରକୁ ଦର୍ଶନ କରିଥାନ୍ତି। ତେଣୁ ଆମେ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଅଛନ୍ତି, ଆମର ଭାବ ଏ ମାନବୀୟ ଭାବ। ଯେଉଁମାନେ ଏ ଅବତାର ବିରୁଦ୍ଧରେ କହନ୍ତି ସେମାନଙ୍କୁ ଯାଇ ପଚାର, ଆଚ୍ଛା ଈଶ୍ୱରର ଭାବବୋଧକ ଅର୍ଥ ମୋତେ କିଛି କୁହ। ସେମାନେ ତୁମକୁ କ'ଣ କହିବେ? ନା ସମୁଦ୍ରର ଉଦାହରଣ ଦେବେ, ନଚେତ ଆକାଶର ଉଦାହରଣ ଦେବେ, ନଚେତ କୁମ୍ଭାରର ଉଦାହରଣ ଦେବେ। ଆଚ୍ଛା, ବର୍ତ୍ତମାନ ସର୍ବବ୍ୟାପୀର କଥା କହୁଥିଲ, କିନ୍ତୁ ଆକାଶର ଉଦାହରଣ ଦେଉଛ, ଅନନ୍ତର କଥା କହୁଛ କିନ୍ତୁ ସମୁଦ୍ରର ଉଦାହରଣ କହୁଛ, ସର୍ବବ୍ୟାପୀ ଜଗତ ନିର୍ମାତାର କଥା କହୁଛ କିନ୍ତୁ କୁମ୍ଭାରର ଉଦାହରଣ ଦେଉଛ। ଆଚ୍ଛା, କୁମ୍ଭାର ତ ସର୍ବବ୍ୟାପୀ ନୁହେଁ, ଏମାନଙ୍କର ଉଦାହରଣ ଦେଉଛ କାହିଁକି? ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଏ ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ, ଅରୂପ, ଅଲେଖ ଇତ୍ୟାଦି ଯେଉଁ ବାସ୍ତବ ଈଶ୍ୱରଙ୍କର ସ୍ୱରୂପ ରହିଅଛି, ଏହାକୁ ବୁଝିବା ପାଇଁ ହେଲେ, ଜାଣିବା ପାଇଁ ହେଲେ ଆମକୁ ନିତ୍ୟ ଇନ୍ଦ୍ରିୟ ଭିତର ଦେଇ ଆମେ ଜାଣୁଥିବା ପଦାର୍ଥ ମାନଙ୍କ ବା ଆମ ଇନ୍ଦ୍ରିୟ ଭିତର ଦେଇ ଆସୁଥିବା ବସ୍ତୁମାନଙ୍କ ଭିତର ଦେଇ ହିଁ ଜାଣିବା ପାଇଁ ପଡ଼ିବ, ନଚେତ ଏହା ସମ୍ଭବ ନୁହେଁ। ନଚେତ କୁମ୍ଭାର ଉଦାହରଣ ଦିଆହେଲା କାହିଁକି? ସମୁଦ୍ରର ଉଦାହରଣ ଦିଆହେଲା କାହିଁକି? କାରଣ ଏଇମାନଙ୍କ ସଂସ୍ପର୍ଶରେ ଆମେ ନିତ୍ୟ ଆସୁଛନ୍ତି। ଏ ନିତ୍ୟ ଆସୁଥିବା ପଦାର୍ଥମାନଙ୍କ ଭିତର ଦେଇ ହିଁ ଏ ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ ଇତ୍ୟାଦିର ଭାବ ବୁଝାଯାଇପାରେ। କାରଣ ଭାବ ଏବଂ ରୂପ ବା ଭାବ ଏବଂ ଦୃଶ୍ୟ ଇଏ ସଦା ସର୍ବଦା ନିରବଧି ଅବିଚ୍ଛେଦ୍ୟ ଭାବରେ ଏକ ସହିତ ଅନ୍ୟ ଜଡ଼ିତ। ପ୍ରତ୍ୟେକ ଭାବର ଏକ ରୂପ ରହିଅଛି, ପ୍ରତ୍ୟେକ ରୂପର ଏକ ଭାବ ମଧ୍ୟ ରହିଅଛି। ବିନା ଭାବରେ ରୂପର ଅବସ୍ଥାନ ନାହିଁ ଏବଂ ବିନା ରୂପରେ ଭାବର ମଧ୍ୟ ଅବସ୍ଥାନ ନାହିଁ। ଠିକ୍ ସେଇଭଳି ଈଶ୍ୱରଙ୍କୁ ବୁଝିବା ପାଇଁ ହେଲେ, ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଅଛନ୍ତି, ଏ ମନୁଷ୍ୟ ଅତିରିକ୍ତ କୌଣସି ପଦାର୍ଥ ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ଈଶ୍ୱରଙ୍କୁ ବୁଝିବା ପାଇଁ ହେଲେ ଏ ମନୁଷ୍ୟ ଭିତର ଦେଇ ହିଁ ଈଶ୍ୱରଙ୍କୁ ବୁଝିବା ପାଇଁ ପଡ଼ିବ। ତେଣୁ ରାମ, କୃଷ୍ଣ, ବୁଦ୍ଧ ଇତ୍ୟାଦି ଯେଉଁ ଅବତାରୀମାନେ ଅଛନ୍ତି, ଏମାନଙ୍କୁ ଅବଶ୍ୟ ଆମକୁ ଈଶ୍ୱର ରୂପରେ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଏମାନଙ୍କ ଭିତରେ ଦେଇ ଆମେ ଈଶ୍ୱରକୁ ବୁଝି ନ ପାରନ୍ତି, ତେବେ ଈଶ୍ୱରଙ୍କର ବାସ୍ତବ ସ୍ୱରୂପଟାକୁ ଆମେ ବୁଝିବା ଆମମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ବାଇବେଲରେ ମଧ୍ୟ ବେଦାନ୍ତର ଏକଥାକୁ ଉପସ୍ଥାପନ କରି ଭଗବାନ ଯୀଶୁ କହନ୍ତି, "I and my Father are one. Believe that I am in my Father and he is in me. I am the way, the truth and the life. No one comes to the Father except through me," ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ମୁଁ ଏବଂ ମୋର ପିତା ଏକ, ମୋରି ଭିତରେ ଦେଇ ତୁମେ ପିତାଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ସେଇଭଳି ରାମ, କୃଷ୍ଣ ଇତ୍ୟାଦି ଭିତରେ ଦେଇ ଆମେ ସେଇ ପରମ ପିତାଙ୍କ ପାଖରେ ପହଞ୍ଚି ପାରିବା। କାରଣ ଏଭଳି ଏକ କଥା ଅଛି, ଗୋଟେ କାହାଣୀ ଅଛି। ଜଣେ ଅନାଡ଼ିକି କୁହାଯାଇଥିଲା, ତୁମେ ଗୋଟେ ଈଶ୍ୱର ଗଢ଼ିବା ପାଇଁ। ହେ ଅନାଡ଼ି, ତୁମେ ଗୋଟେ ଈଶ୍ୱର ଗଢ଼। ସେ ଈଶ୍ୱର ଗଢ଼ିବାକୁ ଯାଇ ଶେଷରେ ଗୋଟେ ମାଙ୍କଡ଼ ଗଢ଼ିଥିଲା। ତେଣୁ ସାବଧାନ, ଆମେ ଯେମିତି ଏଇ ଈଶ୍ୱରକୁ ଗଢ଼ିବାକୁ ଯାଇ ଜୀବନରେ ଏକ ମାଙ୍କଡ଼ ଗଢ଼ି ନ ଦେଇ ଜୀବନକୁ ଅନାଡ଼ି କରିଦିଅନ୍ତି। ତେଣୁ ଅନାଡ଼ି ହେବା ଠାରୁ ଆମେ ଶତଗୁଣରେ ଭଲ। ଏଇ ଈଶ୍ୱରଙ୍କର ବାସ୍ତବ ସ୍ୱରୂପକୁ ଉପଗତ ହେବା ପାଇଁ ସେ ରାମ, କୃଷ୍ଣ, ବୁଦ୍ଧ, ଚୈତନ୍ୟ ଇତ୍ୟାଦିଙ୍କ ଭିତରେ ଦେଇ ତାଙ୍କର ସ୍ୱରୂପକୁ ଉପଲବ୍ଧି କରିଲେ ଆମର ଜୀବନ ମାଧୁର୍ଯ୍ୟମୟ ଏବଂ ପୂର୍ଣ୍ଣ ଆନନ୍ଦମୟ ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତମୟ କଥା ନେଇ ଆସିବା। ନମସ୍ତେ।
କଥାମୃତ।